ମୁଁ ଏଠି ଆସିବା ପୂର୍ବରୁ ମୋର ଷ୍ଟାଫ୍ ମାନେ କହିଲେ, କ୍ରାଇମବ୍ରାଞ୍ଚକୁ ସେମାନେ ପଚାରିଲେ, ଆଜ୍ଞା କ'ଣ ବିଷୟ? ନା ଯେହେତୁ ଗଣମାଧ୍ୟମରେ ଜୋରସୋର ଚର୍ଚ୍ଚା ଚାଲିଛି, ଆମେ ସେଥିପାଇଁ ଆସିଛୁ ଚେକ୍ କରିବା ପାଇଁ।
କିଛି ପ୍ରମାଣ ନଥି, ସୁରାକ ନଥିଲେ କୌଣସି ବ୍ୟକ୍ତି ହେଉ କି ସଂସ୍ଥା ହେଉ, ହେଲା କି କୌଣସି ଯାହା କୌଣସି ଯେକୌଣସି ସଂସ୍ଥା ହେଉ, ଯେକୌଣସି ସଂସ୍ଥା ହେଉ କି ଯେକୌଣସି ବ୍ୟକ୍ତି ବି ହେଉ, ତା ପାଖକୁ କେବେ ପୋଲିସ ଯିବ ନାହିଁ।
ଦର୍ଶକ ବନ୍ଧୁ, ଭୁବନେଶ୍ୱର ସିଆରପି ସ୍ଥିତ ବଣିକ୍ ଇନଷ୍ଟିଚ୍ୟୁଟ୍ରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଏସ୍ଆଇ ନିଯୁକ୍ତି ମାମଲାରେ ଯେଉଁ କେଳେଙ୍କାରୀ ହେଇଥିଲା, କୁହାଯାଉଥିଲା ଟଙ୍କା ଦିଅ ଚାକିରି ନିଅ, ଆଉ ଏଇ ମାମଲାରେ ଛନ୍ଦି ହେଇଯାଇଥିଲେ ବହୁ ଦଲାଲ ଆଉ ଆଶାୟୀ ପ୍ରାର୍ଥୀ। ସେଥିପାଇଁ କହୁଥିଲେ ପ୍ରଥମେ ଦିଅ 10 ଲକ୍ଷ ଆଉ ତାପରେ ଦିଅ 15 ଲକ୍ଷ, 25 ଲକ୍ଷ ଟଙ୍କା ଦେଲେ କୁଆଡ଼େ ପୁଲିସ ଚାକିରି ମିଳିଯିବ। ତେଣୁ ଆଜି ଯେତେବେଳେ ଗୋଟିଏ ପରେ ଗୋଟିଏ ପରଦା ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରୁ ହଟୁଛି, ସେତେବେଳେ ଏଇ ବଣିକ୍ ଇନଷ୍ଟିଚ୍ୟୁଟ୍, ଯିଏ ଗୋଟିଏ ଭରସାର ଇନଷ୍ଟିଚ୍ୟୁଟ୍, ଯେତେବେଳେ ତା ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରୁଛି, ସେତେବେଳେ ଦର୍ଶକ ବନ୍ଧୁ ଥରେ ଭାବନ୍ତୁ। ସେ ଆମ ମ୍ୟାନେଜମେଣ୍ଟକୁ ପଚାରୁଥିଲୁ, ସିଏ କହୁଥିଲେ ଯେ 8ରୁ 10 ଜଣ ପିଲା ଏଠି ପାଠ ପଢ଼ୁଥିଲେ, ସେଇମାନେ ଏଥିରେ ସାମିଲ ଥାଇପାରନ୍ତି, ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ ଦଣ୍ଡ ମିଳୁ, କିନ୍ତୁ ବଣିକର ପ୍ରତିଷ୍ଠା ଉପରେ କୌଣସି ଆଁଚ ନ ଆସୁ। ଦର୍ଶକ ବନ୍ଧୁ ଥରେ ଭାବନ୍ତୁ, ଯେତେବେଳେ ଏଇ ଅନୁଷ୍ଠାନର ପିଲା ଯେଉଁମାନେ ଆମ ପାଖରେ ଯେତିକି ସୂଚନା ଅଛି 11 ଜଣ ପିଲା ଯେତେବେଳେ ଏଇ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ସାମିଲ ଅଛନ୍ତି, ତାହେଲେ ଭାବନ୍ତୁ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ କଷ୍ଟ କରି ପାଠ ପଢ଼ୁଛନ୍ତି ଆଉ ଯେଉଁମାନେ ଟଙ୍କା ଦେଇ ଚାକିରି ପାଉଛନ୍ତି, ସେମାନେ କେତେ ହାରାସ ହେବେ। କାହିଁକିନା ଏଠି ପାଠ ପଢ଼ିଲେ ହୁଏତ ଚାକିରି ନାହିଁ, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତାହେଲେ ଆପଣଙ୍କୁ ଚାକିରି ମିଳିବ।
କୋଶ୍ଚିନ୍ ପେପର ଲିକ୍ ଏବଂ କିଛି ଦଲାଲମାନଙ୍କ ଲିଙ୍କ ଯୋଗୁଁ ସେଟା ଦଲାଲି ହେଲା, ତାକୁ ବନ୍ଦ କରାଯାଇଥିଲା। ସେ ବାବଦରେ ଆମେ ପ୍ରଥମେ 114 ଜଣ ଯେଉଁମାନେ ପିଲା ଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ଏଇଟା ହେଉଛି ବୋଧେ ଗଲା ମାସ 30ରେ। ସେଇ ପିଲାମାନଙ୍କୁ, ସେଇ ଆକ୍ୟୁଜମାନଙ୍କୁ ଆମେ ଇଣ୍ଟ୍ରୋଗେସନ୍ କଲା ପରେ ଆମ ପାଖରେ କିଛି ଇନପୁଟ୍ ଅଛି, କିଏ କେଉଁ ସେଣ୍ଟରରୁ ସବୁ କିଏ ତାକୁ କେଉଁ ସ୍ପନ୍ସର କରିଛି, କିଏ ମାନେ XYZ ବିଭିନ୍ନ ନାଁ ଅଛି। ତେଣୁ ଆମ ପାଖରେ କିଛି ଲିଷ୍ଟ ଥିଲା ଯେ ଏଇ ବଣିକି ଯେଉଁ କୋଚିଂ ସେଣ୍ଟର ଭୁବନେଶ୍ୱରରେ ଅଛି, ତାର ବି ଅନ୍ୟ ସେଣ୍ଟର ବାଲେଶ୍ୱରରେ ବି ଅଛି, ବ୍ରହ୍ମପୁରରେ ବି ଅଛି, ସେମାନେ ବଣିକ ସେଣ୍ଟରରୁ ମାନେ କିଛି ପିଲା, ମାନେ ଆମେ ସ୍ପେସିଫିକ୍ ନମ୍ବର କହୁନୁ, ତାର ଅଛି। ତେଣୁ କିଛି ପିଲା ସ୍ପନ୍ସର ହେଇଥିଲେ ଯେ ତମେ ଯାଅ, ଆମ ଯେଉଁ ଏମାନେ ଯାଉଥିଲେ ତାଙ୍କର ଡେଷ୍ଟିନେସନ୍ ଥିଲା, ପଏଣ୍ଟ ଥିଲା ବିଜୟନଗରମ, ବିଜୟନଗରମ ଗଲେ ସେମାନେ ଆପଣଙ୍କୁ ଇନପୁଟ୍ ଏକ୍ଜାମିନେସନ୍ ବାବଦରେ ଇନପୁଟ୍ ଦେବେ। ତେଣୁ ସେଇ ବାବଦରେ ଆମେ ଆସିଥିଲୁ ଏଠୁ। ତାଙ୍କର ଆମେ 5 ବର୍ଷ ଡାଟା ନେଲୁ, ଲାଷ୍ଟ 5 ଇୟର୍ସ ଆମେ ଡାଟା ନେଇଛୁ। ଏଠୁ କେତେ ପିଲା, ମାନେ ଏଇ ସେଣ୍ଟରରେ କେତେ ପିଲା, ଆଉ ତାଙ୍କ ସେଣ୍ଟର ଯେତେ ସେଣ୍ଟର ଅଛି ଓଡ଼ିଶାରେ ସବୁ ସେଣ୍ଟର ଡାଟା ଆମେ ନେଇଛୁ 5 ଇୟର୍ସର। ଆଉ ତାଙ୍କ ଷ୍ଟାଫ୍ ଲିଷ୍ଟ ନେଇଛୁ, ତାଙ୍କର ଯେ ସବୁ କେଉଁ କାମରେ କିଏ ଅଛନ୍ତି ସବୁ, ଆଉ ସ୍ପେସିଫିକ୍ ସବଜେକ୍ଟରେ ସବୁ ସ୍ପେସିଫିକ୍ ଏକ୍ଜାମିନେସନ୍ ପାଇଁ ବିଭିନ୍ନ ପ୍ରକାର କେଉଁ ଏକ୍ଜାମିନେସନ୍ ରହୁଛି, ସେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ପାଇଁ, ଅନ୍ୟ କେଉଁ ଏକ୍ଜାମିନେସନ୍ ପାଇଁ କିଏ ମାନେ କେଉଁ ବର୍ଷ କେତେ ପିଲାମାନେ ସେମାନେ ଏଠି କୋଚିଂ ନେଉଥିଲେ, ସେମାନଙ୍କର ଡାଟା ମଧ୍ୟ ନେଇଛୁ। ନେଲା ପରେ ଯେଉଁ ଆମେ ପିଲାମାନଙ୍କର ଯେଉଁ ଆକ୍ୟୁଜ୍ ଇଣ୍ଟ୍ରୋଗେସନରେ ଆଉ ସବସିକ୍ୱେଣ୍ଟ ଯେଉଁ ଇଣ୍ଟ୍ରୋଗେସନ୍ ସମୟରେ ଆମେ ଯେଉଁ ଡାଟା ପାଇଛୁ, ସେଇ ଡାଟାକୁ ଆନାଲିସିସ୍ କରିକିରି ଆମେ ତାଙ୍କୁ ଡାକିଛୁ, 3 ଜଣ ତାଙ୍କର ଷ୍ଟାଫ୍କୁ 3 ଜଣ ଡାକିଛୁ, କାଲି ତାଙ୍କୁ ପଚରାଉଚରା ହେବ।
ସାର୍, ଗୋଟେ କଥା ହେଲା ଯେ ବଣିକର ଯେ MD ଅଛନ୍ତି ସିଧାସଳଖ ଭାବେ କହୁଛନ୍ତି ଯେ ଆପଣ ଗଣମାଧ୍ୟମ ଚର୍ଚ୍ଚାରେ ଆସିକି ଏଠିକି ଆସୁଛନ୍ତି ବୋଲି କହୁଛନ୍ତି।
ନାଇଁ, ଶୁଣନ୍ତୁ ନା,
ଆପଣଙ୍କ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ଅଛି ଆସିଛନ୍ତି ନା ଗଣମାଧ୍ୟମ?
ଆମ ପାଖରେ ଇନପୁଟ୍ ଅଛି, ଆମେ ଆସିଛୁ। ଆମେ ମିଡ଼ିଆ ଯେଉଁ ଖବର ଚାଲିଛି, ମିଡ଼ିଆ ତାଙ୍କ ସୋର୍ସ କେଉଁଠୁ ଆଣୁଛନ୍ତି ସେ ଅଲଗା କଥା। ଆମେ ଯାହା ଦେଉଛେ, ଆମର ଧର ଯେଉଁ କ୍ରାଇମ୍ ବ୍ରାଞ୍ଚର ହୁଅନ୍ତୁ, ଯେଉଁ ଅଫିସରମାନେ ଦେଉଛନ୍ତି, that is ଅଥେଣ୍ଟିକେଟେଡ଼। ମିଡ଼ିଆ ଅନ୍ୟ କେଉଁ ସୋର୍ସ, ତାଙ୍କର ଯଦି ନିଜସ୍ୱ ସୋର୍ସ ଥିବ, କାହିଁକିନା ଆଜିକାଲି ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଜିମ୍ ବହୁତ ହେଲାଣି, ସେମାନେ ତାଙ୍କ ସୋର୍ସ ଯଦି କିଛି ଆଣୁଥିବେ କେଉଁଠୁ କ'ଣ କରୁଥିବେ।
ସାର୍, କ'ଣ କ'ଣ ଆଜି ସିଜର କଲେ?
ନାଇଁ, ମୁଁ କହିଲି ତାଙ୍କର 5 ବର୍ଷ ତାଙ୍କର ଡାଟା ପୁଲ୍ ନେଲୁ ଆମେ। 5 ବର୍ଷରେ ମାନେ କେତେ କେତେ ପିଲା ସବୁ କେଉଁ କେଉଁ ସେଣ୍ଟରରେ, ତାଙ୍କ ଅଲ୍ ତାଙ୍କର ଓଡ଼ିଶାରେ ଯେତେ ସେଣ୍ଟର ଅଛି ଆଉ ଏଠିକା ସେଣ୍ଟରରେ ସବୁ 5 ବର୍ଷ ଲାଷ୍ଟ 5 ବର୍ଷ ଡାଟା ଆମେ ନେଇଛୁ।
Bank account, sir, bank account, bank statement.
ଆଉ ତାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ ଇୟର ଗୋଟେ
କୋଉମାନେ ଏଠି
ନାଇଁ, ମୁଁ କହିଲି 114 ଜଣ ଭିତରୁ ଆମ ପାଖରେ ଯେତିକି ଡାଟା ଅଛି, ନାଇଁ, ସେଇଟା ମୁଁ ପରେ କହିବି। ସେଇଟା ଟିକେ ନାଇଁ, 6 ହଉ କି 60 ହଉ ଅଛନ୍ତି ତ। ଯଦି ସିଙ୍ଗିଲ୍ ଜଣେ ଥିଲା ବି, ଯଦି ଗୋଟିଏ ତାଙ୍କ ଯଦି କହିବା କଥା, ଆପଣ ତାଙ୍କ ସେ କହିଛନ୍ତି, ଯଦି ଜଣେ ସିଙ୍ଗିଲ୍ ପିଲା ବି ଏଠୁ ସ୍ପନ୍ସର ହେଇଛି, ସିଏ କାହିଁ ସେ ସ୍ପେସିଫିକ୍ ଡେଷ୍ଟିନେସନ୍ ଯିବ? That was the question.
Sir, ଅନ୍ୟାନ୍ୟ କିଛି ଅନୁଷ୍ଠାନ ମଧ୍ୟ ତନାଘନା କରାଯିବ?
ହଁ, ଆମର କାର୍ଯ୍ୟ ଇନଭେଷ୍ଟିଗେସନ୍ ତ ଗୋଟାଏ ଦିନରେ ସରିବନି କି ଏଇଟା ଯଦି ବିଭିନ୍ନ ଲିଙ୍କ ଅଛି, ତେଣୁ ଆସ୍ତେ ଆସ୍ତେ ଯାହା ଯାହା ସବସିକ୍ୱେଣ୍ଟ ଯେଉଁ ଷ୍ଟେଜ୍ରେ ଯାହା ଇନଫର୍ମେସନ୍ ଆସିବ ଆମ ପାଖକୁ, ଆମର ଇନଭେଷ୍ଟିଗେସନ ଯାହା ଆମର
କ୍ରାଇମବ୍ରାଞ୍ଚ ହାତରେ ଆମେ କହିପାରିବା ସଫିସିଏଣ୍ଟ ଏଭିଡେନ୍ସ ଅଛି, ଯେଉଁଥିପାଇଁ ବଣିକ ଉପରେ ଆଜି ଗୋଟେ
ଏଭିଡେନ୍ସ। ଶୁଣ, କିଛି ପ୍ରମାଣ ନଥିଲେ, ସୁରାକ ନଥିଲେ କୌଣସି ବ୍ୟକ୍ତି ହଉ କି ସଂସ୍ଥା ହଉ, ହେଲା କି କୌଣସି ଯାହା କୌଣସି ଯେକୌଣସି ସଂସ୍ଥା ହଉ, ଯେକୌଣସି ସଂସ୍ଥା ହଉ କି ଯେକୌଣସି ବ୍ୟକ୍ତି ବି ହଉ, ତା ପାଖକୁ କେବେ ପୋଲିସ ଯିବ ନାହିଁ। ସେମିତି କ୍ରାଇମ୍ ବ୍ରାଞ୍ଚ କିଛି ଖବର ନଥିଲେ ଆମେ ଆସିବୁ। ଆମ ପାଖରେ ଯେହେତୁ ଖବର
କହିଲେ ଯେ ଆପଣଙ୍କୁ ଯେତେବେଳେ ପଚାରିଲେ କ'ଣ ପାଇଁ ଆସୁଛନ୍ତି, ତାଙ୍କ ଷ୍ଟାଫ୍ ପଚାରିଲେ, ଆପଣ କହିଲେ ମିଡ଼ିଆ ଟ୍ରାଏଲ୍ ହେଉଛି ତ ସେଥିପାଇଁ।
ନାଇଁ, ସେଇଟା ଭୁଲ ଜଣା, ସେଇଟା ଭୁଲ, that is wrong concept.
ଗୋଟେ ଲିଷ୍ଟ ଯେଉଁଟା ବୁଲିଲେ ଆପଣମାନଙ୍କ ପାଖରେ ଅଛି, ଆମ ପାଖରେ ବି ଅଛି, ବିଭିନ୍ନ ଗଣମାଧ୍ୟମ ଦେଖେଇଲେ। ସେ ଯେଉଁ ଲିଷ୍ଟ ଭିତରେ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି ଯେ coaching centre name and who contacted, ମାନେ କୋଚିଂ ସେଣ୍ଟର ନାଁ ଆଉ ତାଙ୍କୁ କିଏ ଯୋଗାଯୋଗ କରିଥିଲେ, ଏଇ ପ୍ରଶ୍ନ ପଚରା ହେଇଛି। ଦୁଇଟା ଭିନ୍ନ କୋଶ୍ଚିନ୍। କୋଚିଂ ସେଣ୍ଟରରେ କେଉଁଠି ପାଠ ପଢ଼ୁଥିଲା ଇଏ ଗୋଟେ ପ୍ରଶ୍ନ, ତାଙ୍କୁ କିଏ ଯୋଗାଯୋଗ କରିଥିଲା ଇଏ ଆଉ ଗୋଟେ ପ୍ରଶ୍ନ। କିନ୍ତୁ ଏଇ ଦୁଇଟାକୁ ଗୋଟିଏ କଲମ କରି କରାହେଇଛି। ତା ଭିତରେ ବିଭିନ୍ନ ପିଲାଙ୍କର ବିଭିନ୍ନ ଦଲାଲଙ୍କର ନାଁ ଲେଖା ହେଇଛି, ମୁନା ମହାନ୍ତିଠୁ ନେଇକରି ବିଭିନ୍ନ ଜିନିଷ, ରାହୁଲ ବେହେରା, ଏମିତି ସବୁ ବହୁତ ଜିନିଷ ଲେଖା ହେଇଛି। ଯିଏ ଯୋଗାଯୋଗ କରିଥିଲା ତାଙ୍କ ନାଁ, ଫୋନ୍ ନମ୍ବର ସେ ଯେଉଁ 114 ପିଲାମାନେ ଦେଇଛନ୍ତି, କିଛି ପିଲା ଦେଇଛନ୍ତି। ତା ଭିତରେ 12 ଜଣ ଷ୍ଟୁଡେଣ୍ଟଙ୍କର ଲେଖା ହେଇଛି ବଣିକ। ବଣିକ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଯେଉଁଟା କ୍ୱାଲିଟି ଏଜୁକେସନରେ ବିଶ୍ୱାସ ରଖେ। ବିଗତ 12 ବର୍ଷ ହେଲାଣି ଆମେ ନିରନ୍ତର କୋଚିଂ ଏଠି ଯୋଗାଇ ଆସୁଛୁ, ଯେଉଁଥିରେ କି ହଜାର ହଜାର ପିଲା ପାଠ ପଢ଼ୁଛନ୍ତି ଏବଂ ହଜାର ହଜାର ପିଲା ଆଜି ସରକାରୀ ଚାକିରି ମଧ୍ୟ ପାଇଛନ୍ତି। ତ ସେଇ ଜାଗାରେ ଖାଲି ବଣିକ ଲେଖା ହେଇଛି। ବଣିକ ମାନେ ଏଇଟା ଗୋଟେ ବୃହତ ଅର୍ଗାନାଇଜେସନ୍, ବଣିକର କିଏ ଗୋଟେ ତ ହେଇଥିବ। ଯଦି ବଣିକର ସୁବ୍ରତ ଛାଟୋଇ ହେଇଥିବ, ସୁବ୍ରତ ଛାଟୋଇ ତା ଫୋନ୍ ନମ୍ବର ଲେଖା ହେବା କଥା, କି ମୋର କେଉଁ ଷ୍ଟାଫ୍ ହେଇଥାନ୍ତା ତା ନାଁ ଫୋନ୍ ନମ୍ବର ଲେଖା ହେବା କଥା। ସେମିତି କିଛି ଲେଖା ହେଇନି, ଖାଲି ବଣିକ ଲେଖିକିରି ଛାଡ଼ି ଦେଇଛନ୍ତି। ଏଇଟା କି ଯେଉଁଟା ମୁଁ କହିବି ଏଇଟା ଗୋଟେ ମିଷ୍ଟେକ୍। ଏଇଟା ପୋଲିସ ଡିପାର୍ଟମେଣ୍ଟ କିମ୍ବା କ୍ରାଇମବ୍ରାଞ୍ଚ ଯିଏ ବି ଏ ଲିଷ୍ଟ ଦେଇଛନ୍ତି, ଏ ଲିଷ୍ଟରେ ଏଇଟା ଗୋଟେ ମାନେ ଗୋଟେ ଭ୍ରମିତ ସୃଷ୍ଟି କରୁଛି। ସେ ଲିଷ୍ଟକୁ ଧରିକିରି ପ୍ରଥମେ କ'ଣ ତାଙ୍କ ନାଁ ବିଭୂତି, ଯେ ଆମର ଗୋଟେ ଛାତ୍ର କଂଗ୍ରେସର ଜଣେ ଗୋଟେ ପ୍ରେସମିଟ୍ କଲେ, ଯେଉଁଟାକି ମୁଁ ଏତେ ଗୁରୁତର ସହ ନେଲିନି। ମୁଁ କହିଲି ଠିକ୍ ଅଛି, ବିରୋଧୀ ଦଳ ସେମାନେ ତାଙ୍କ କାମ ହେଲା ବିରୋଧ କରିବା। ସେ ଗୋଟେ ତାଙ୍କର ପ୍ରେସମିଟ୍ କରି କହିଲେ, କ'ଣ କହିଲେ ଯେ ଏଇ ଯେଉଁ 114 ପିଲା ଭିତରେ 12 ଜଣ ଷ୍ଟୁଡେଣ୍ଟ ହେଉଛନ୍ତି ବଣିକର ଷ୍ଟୁଡେଣ୍ଟ, ତାମାନେ ବଣିକ କାହାର? ସୁବ୍ରତ ଛାଟୋଇର, ସୁବ୍ରତ ଛାଟୋଇ ବିଜେଡ଼ି ଲିଙ୍କ, ତ ସେଥିପାଇଁ ୟାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଠିକ୍ ଅଛି, 12 ଜଣ କହିଛନ୍ତି ବଣିକ। What about 102 ପିଲା? ଆଉ 102 ପିଲା କ'ଣ କହିଛନ୍ତି? ସେମାନେ ବି ତ କହିଛନ୍ତି କେଉଁ ନା କେଉଁ କୋଚିଂ ସେଣ୍ଟରରେ ପଢ଼ୁଛନ୍ତି। ତା ବିଷୟରେ କିଏ ଆଲୋଚନା କଲେନି ନା ତ ଗଣମାଧ୍ୟମରେ ସେ ପ୍ରଶ୍ନ ବି ଆସିଲାନି। ଆଉ କିଛି ପିଲା ଡିନାଏଡ୍ ଲେଖିଛନ୍ତି। ଡିନାଏଡ୍ ମାନେ କ'ଣ? ସେମାନେ ଜବାବ ଦେଇନାହାନ୍ତି। ଯଦି ପୋଲିସ କଷ୍ଟଡ଼ିରେ ଅଛନ୍ତି ତ ପୋଲିସ ଯଦି ତାଙ୍କୁ ଜବାବ ମାଗିବ, ଜବାବ ଦେବେନି କେମିତି? ଏଠି ତ ମୋର ସନ୍ଦେହ ହେଉଛି, ଡିନାଏଡ୍ ମାନେ ଏମିତି କିଛି ନାଁ କହିଛନ୍ତି ଯେଉଁଟା ପୋଲିସ ଚାହୁଁନି ଦେଖିବା ପାଇଁ। ଏମିତି କିଛି ଶାସକ ଦଳ ଲୋକଙ୍କର ନାଁ ହୁଏତ ବାହାରି ଥାଇପାରେ, ଯେଉଁଟାକି ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। ଗୁଡ଼ିଏ ଦେଖନ୍ତୁ, ଡିନାଏଡ୍ ଡିନାଏଡ୍ ଲେଖା ହେଇଛି ସବୁ। ଡିନାଏଡ୍ ଡିନାଏଡ୍ କାହିଁକି? ଯଦି ସେ ପିଲାମାନଙ୍କୁ କିଏ ତ ଯୋଗାଯୋଗ କରିଥିବ କିମ୍ବା କେଉଁ ଗୋଟେ କୋଚିଂ ସେଣ୍ଟରରେ ପଢ଼ିଥିବେ କି କ'ଣ କରିଥିବେ। ତ ସେଥିପାଇଁ ମୁଁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ବଣିକ ଏଠି କେବଳ ଆମେ 12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗାଇ ଆସୁଛୁ, କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢ଼ାଉଛୁ। ବଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ। କିନ୍ତୁ ଦୁଃଖର କଥା, ଏଇ ଯେଉଁ ଗଣମାଧ୍ୟମରେ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ଯେଉଁଟାକି ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଗୋଟେ କଥା ଉଠେଇଲା, ଠିକ୍ ଅଛି, ସେମାନେ ବିରୋଧୀ ଦଳ ଉଠେଇଲେ। 3 ଦିନ ତଳେ ଶାସକ ଦଳର ଯିଏ ଯୁବ ସଭାପତି ସିଏ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିକିରି କହିଲେ, ନାଇଁ ବଣିକର ପିଲା ଅଛନ୍ତି 12 ଜଣଙ୍କ ନାଁ ବାହାରିଛି। ଆରେ ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକରି କୁହନ୍ତୁ। ଆଲିଗେସନ୍ କାହିଁକି ଲଗେଇବେ? ଗୋଟେ ଆଲିଗେସନ୍ ଲଗେଇବା ଦ୍ୱାରା କ'ଣ ହେଉଛି, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ନିଜ ବଳରେ ଚାକିରି କରିଛନ୍ତି, ଆଜି ସେମାନଙ୍କୁ ଅପମାନ ଫିଲ୍ କରୁଛନ୍ତି, ସେମାନଙ୍କୁ କଷ୍ଟ ଲାଗୁଛି। ମୋତେ ଗୁଡ଼ିଏ ଷ୍ଟୁଡେଣ୍ଟ ଫୋନ୍ କଲେ, ଆଜ୍ଞା ଆମକୁ ଲୋକ ବି ସନ୍ଦେହ ନଜରରେ ଦେଖୁଛନ୍ତି, ତାଙ୍କ ବାପା ମା ମାନେ କେଉଁ ପରିସ୍ଥିତିରେ ପଇସା ଖର୍ଚ୍ଚ କରି ତାଙ୍କ ଛୁଆକୁ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ସରକାରୀ ଚାକିରି ସେମାନେ ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅପମାନ ସୂଚକ। କାହିଁକି ନା ଗଣମାଧ୍ୟମରେ ଚାଲିଛି ଯେ ବଣିକର ସମ୍ପୃକ୍ତି, ବଣିକର ମାଲିକ ଯେହେତୁ ଗୋଟେ ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ, ସେଥିପାଇଁ ଆମେ ଟାଣିଦେବା, ଗୋଟେ ଅର୍ଗାନାଇଜେସନକୁ ଟାଣିବା। ଆଜି ଏଇଠି ଆମର 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଣଶିକ୍ଷକ କାର୍ଯ୍ୟରତ, ସମସ୍ତେ ନିଜକୁ ଅପମାନ ବୋଧ କରୁଛନ୍ତି। 8-9 ହଜାର ପିଲା ପଢ଼ୁଛନ୍ତି ବଣିକର ସମସ୍ତ ସେଣ୍ଟରରେ, ସମସ୍ତଙ୍କୁ ଆଜି ଅପମାନ ଫିଲ୍ ହେଉଛି। କେବଳ ଏଇ ଯେଉଁ ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲିଛି, ଯଦି ଦୋଷୀ ବାଣିକର ଯଦି କିଏ ବି ସଂଶ୍ଳିଷ୍ଟ ଅଛି, ତାର ନାଁ ଫୋନ୍ ନମ୍ବର ଆଗ ଦିଅନ୍ତୁ ପୋଲିସ। ଯଦି ସୁବ୍ରତ ଛାଟୋଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟୋଇ ଯଦି କେଉଁଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ। କାହାର ତ ହ୍ୱାଟ୍ସଆପ୍ରେ ଥିବ, କାହାର ଗୋଟେ ଫୋନ୍ରେ ମୁଁ ରିସିଭ୍ କଲ୍, ଡାଏଲ୍ କଲ୍ କିଛି ବି ତ ଥିବ, ପ୍ରମାଣ ଦେଖାନ୍ତୁ। ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟୋଇ ଦୋଷ କରିଛି, ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, କାଢ଼ ପ୍ରମାଣ। ଇଏ ଗୋଟେ ଯେଉଁ ମିଡ଼ିଆ ଟ୍ରାଏଲ୍ କିଛି ଦିନ ହେଲା ଚାଲିଛି, ଏଇଟା ଆମ ସମସ୍ତଙ୍କୁ ଗୋଟେ ଅପମାନ କରୁଛି। ଆଉ ଗୋଟେ ଓଡ଼ିଶାର ଗୋଟେ ବୃହତ ବ୍ରାଣ୍ଡ ବାଣିକ, ଗୋଟେ ଓଡ଼ିଶାର ଏଜୁକେସନରେ ସର୍ବବୃହତ ବ୍ରାଣ୍ଡ। ଆଉ ଏ ବ୍ରାଣ୍ଡଟାକୁ ଆମେ କେତେ ପରିଶ୍ରମ କରିକିରି ଛିଡ଼ା କରେଇଛୁ, ଆଜି ସେ ବ୍ରାଣ୍ଡକୁ ଗୋଟେ ଦଳି ଚକଟି ନଷ୍ଟ କରିବା ପାଇଁ ଗୋଟେ ହୀନ ଚେଷ୍ଟା ଚାଲିଛି। ଦୟା କରିକିରି ମୋର ସମସ୍ତ ରାଜନୈତିକ ଦଳଙ୍କୁ ଗୋଟେ ଅନୁରୋଧ, ରାଜନୀତି ରାଜନୀତି ଜାଗାରେ କରାଯାଉ, ଶିକ୍ଷା ଅନୁଷ୍ଠାନରେ ରାଜନୀତି ନ ହେଉ, ପିଲାଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ରାଜନୀତି କରା ନଯାଉ। ଏଥିରେ ଅଭିଭାବକ, ଛାତ୍ରଛାତ୍ରୀ, ବାଣିକର ସମସ୍ତ କର୍ମଚାରୀ, ଶିକ୍ଷକ ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ ବୋଧ କରୁଛନ୍ତି। ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ଆଜି ଆସିଛନ୍ତି, ମୁଁ ଶୁଣିବାକୁ ପାଇଲି, ମୁଁ ଯାଇଥିଲି ସତ୍ୟବାଦୀରେ ଗୋଟେ କାର୍ଯ୍ୟକ୍ରମରେ, ସେଠୁ ମୁଁ ପୁରୀ ପଳେଇଥିଲି। ମୁଁ ଯେମିତି ଶୁଣିଲି ଯେ କ୍ରାଇମବ୍ରାଞ୍ଚ ଆସିଛନ୍ତି, ମୁଁ ଦୌଡ଼ିକିରି ଆସିଲି, ସେଠୁ ଦୌଡ଼ିକିରି ଆସିଲି। ଆପଣମାନଙ୍କୁ ବି ଏଠି ବିବୃତ୍ତି ଦେଉଛି, ମୁଁ ଅଫିସରମାନଙ୍କ ସାଙ୍ଗେ ବି କଥା ହେବି ଯେ କ'ଣ ତାଙ୍କର ବାଣିକ ଅଫିସରେ ତଥ୍ୟ ତାଙ୍କୁ ଆବଶ୍ୟକ ଅଛି। 114 ପିଲା ତ ଆପଣଙ୍କ କଷ୍ଟଡ଼ିରେ ଅଛନ୍ତି, ଆପଣ ସେମାନଙ୍କୁ ପଚାରନ୍ତୁ, ତାଙ୍କରି ପାଖରେ ପ୍ରମାଣ ବାହାରିବ। ସେମାନେ ନାଁ କୁହନ୍ତୁ, ଫୋନ୍ ନମ୍ବର କୁହନ୍ତୁ, କିଏ ସେଥିରେ ତାଙ୍କୁ ସଂଶ୍ଳିଷ୍ଟ ଅଛି, କିଏ ସେମାନଙ୍କୁ ପ୍ରରୋଚନା ଦେଇଥିଲା ନିରୀହ ଛାତ୍ରଛାତ୍ରୀଙ୍କୁ ଯେ ପଇସା ଦେଲେ ଚାକିରି ହେବ, ସେଠି ସେମାନଙ୍କୁ ବାହାର କରାନ୍ତୁ। ତାପରେ ମୁଁ ଭାବୁନି ଯେ ଖାଲି କେତେଟା ଯେଉଁ ତଳ ଲେଭେଲର ଦଲାଲ। ଆଜ୍ଞା, ଗୋଟେ ପରୀକ୍ଷାକୁ ଯଦି ସରକାରୀ ଚାକିରି ପାଇବା ପାଇଁ ହେଲେ ଗୋଟେ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼େ। ତାପରେ ପୋଲିସ ଏସ୍ଆଇ କଥା ଯଦି କହିବା, ସେଥିରେ ଗୋଟେ ଫିଜିକାଲ ଟେଷ୍ଟ ଅଛି, ମୌଖିକ ପରୀକ୍ଷା ମଧ୍ୟ ଦେବାକୁ ପଡ଼େ। ଖାଲି ଯେ କୋଶ୍ଚିନ୍ ପେପର ନେଇ ଘୋଷି ଦେଇକରି ଲେଖିଦେଲେ ଯେ ଜଣେ ସରକାରୀ ଚାକିରି ପାଇବ ତା ନୁହେଁ। ଯଦି ଏଠି କୁହାଯାଉଛି ଯେ 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଇଥିଲା, ପିଲାମାନଙ୍କୁ ନିଆଯାଉଥିଲା ଆନ୍ଧ୍ର, ସେମାନଙ୍କୁ ତାଙ୍କୁ ଆନ୍ସର ଘୋଷେଇଥାନ୍ତେ, ଆନ୍ସର ଘୋଷିକି ଆସିଲା ପରେ ସେମାନେ ହୁଏତ ରିଟେନ୍ ପରୀକ୍ଷା ସେମାନେ କ୍ୱାଲିଫାଇ କରିଦେଇଥାନ୍ତେ। What about physical? ଫିଜିକାଲରେ ସେମାନଙ୍କର କିଏ କରିଥାନ୍ତା? ତାମାନେ ଫିଜିକାଲ କରିବା ପାଇଁ ବି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି। ସେ ଯେଉଁ ବଡ଼ ମାଛମାନଙ୍କୁ ଟିକେ ଆପଣମାନେ ବି ଧରନ୍ତୁ, ଆପଣମାନେ ଖୋଜନ୍ତୁ। ଖାଲି ଦଲାଲ କିଛି ଜଣଙ୍କର ନାଁ ଫୋନ୍ ନମ୍ବର ତ ଯାହାର ଦିଆହେଇଛି, କାହିଁ 5 ଜଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, ଆ ଭିତରେ ତ ବହୁ ଜଣଙ୍କର ନାଁ ଫୋନ୍ ନମ୍ବର ଅଛି। ତା ଛଡ଼ା ବିଭିନ୍ନ କୋଚିଂ ସେଣ୍ଟର ନାଁ ବି ଅଛି, ଖାଲି ତ ବାଣୀ କହିନାହାନ୍ତି, ଅଲଗା ଅଲଗା। ମୁଁ ନାଁ ନେଉନି, ଆପଣଙ୍କ ପାଖରେ ଲିଷ୍ଟ ଅଛି, ଦେଖିଦେବେ କେତେ କୋଚିଂ ସେଣ୍ଟରରେ ପିଲା ପଢ଼ିଛନ୍ତି। ଆପଣମାନେ ସେ କୋଚିଂ ସେଣ୍ଟର ନାଁ ତ କେବେ ଉଠାଉନାହାନ୍ତି। ପିଲା ୟୁଟ୍ୟୁବରେ ବି ପାଠ ପଢ଼ିଛନ୍ତି, ଅନଲାଇନରେ ବି ପଢ଼ିଛନ୍ତି, ସେମାନଙ୍କର ତ କିଛି ଦୋଷ ନାହିଁ। ଆଉ ବାଣିକରେ ଯଦି କିଛି ପିଲା ପଢ଼ିଦେଲେ, ଏଇଟା ବାଣିକର ଦୋଷ ହେଇଗଲା, ବାଣିକ ଏଥିରେ ସଂଶ୍ଳିଷ୍ଟ ହେଇଗଲା। ମୁଁ କହି ରଖିବାକୁ ଚାହେଁ, 12 ଜଣ ପିଲା କହିଛନ୍ତି ବାଣିକରେ ସେମାନେ ପଢ଼ୁଛନ୍ତି। ଆମେ ତାକୁ ଯାଞ୍ଚ ବି କଲୁ, ଆମ ଡେଟାବେସ୍ରେ ଆମେ ଯାଞ୍ଚ କଲୁ। ତା ଭିତରୁ 6 ଜଣ ଷ୍ଟୁଡେଣ୍ଟ ଯେଉଁମାନେ ଆମ ପାଖରେ କୋଚିଂ ନେଇଛନ୍ତି ବୋଲିକି ଆମ ଡେଟାବେସ୍ରେ ବାହାରିଲା 6 ଜଣ। ତା ଭିତରୁ 2021ରେ ଜଣେ, 2022ରେ 4 ଜଣ, ଆଉ ଜଣେ 2021ରେ।
ଇଏ ସେ 6 ଜଣ, ଏଇ 6 ଜଣ ବାହାରିଛି।
6 ଜଣଙ୍କର ଲିଷ୍ଟ ବି ଏଇଠି ମୁଁ ଦେଖାଉଛି ଆପଣଙ୍କୁ। 2021-22ରେ ଏମାନେ ଏଇଠି କୋଚିଂ ନେଇଥିଲେ। 2021-22 ଯାଇକି 2025 ମସିହା ହେଲାଣି, ହଜାର ହଜାର ପିଲା ପ୍ରତିବର୍ଷ ବାଣିକରେ ପଢ଼ୁଛନ୍ତି। ସିଏ ଏଠୁ ପଢ଼ି ସାରିଲା ପରେ ଯଦି କ'ଣ କରିବେ, ତା ପାଇଁ ଯଦି ଅର୍ଗାନାଇଜେସନ୍ ରେସ୍ପନ୍ସିବୁଲ୍, ତାହେଲେ ତ ସେ କେଉଁ କଲେଜରେ ବି ପଢ଼ିଥିବେ, କେଉଁ ସ୍କୁଲରେ ବି ପଢ଼ିଥିବେ, ତାହେଲେ ସମସ୍ତଙ୍କୁ ତାହେଲେ ଡକାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ଏ ଯେଉଁ ମିଡ଼ିଆ ଟ୍ରାଏଲ୍ ଚାଲିଛି, କେବଳ ମୋର ଗୋଟେ ରାଜନୈତିକ ସଂଶ୍ଳିଷ୍ଟ ଯୋଗୁରୁ ମୋତେ ଶାସକ ଦଳବାଲା ଟାର୍ଗେଟ୍ କରିକିରି ଚାଲିଛନ୍ତି। ଖାଲି ଏବେ ନୁହେଁ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମଧ୍ୟ ମୋତେ ଟାର୍ଗେଟ୍ କରାଯାଇଥିଲା। ଏଇ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି, ସେତେବେଳେ GST raid କରେଇଥିଲେ, ଆପଣ ଗଣମାଧ୍ୟମ ସମସ୍ତେ ଦେଖେଇଥିଲେ ବାଣିକ ରେଡ୍। ଠିକ୍ ଇଲେକ୍ସନର ପୂର୍ବରୁ ଏପ୍ରିଲ 1 ତାରିଖରେ ମୋର ଇନକମ୍ ଟ୍ୟାକ୍ସ ରେଡ୍ କରିଥିଲା, ଆସିକିରି ରେଡ୍ କରିଥିଲେ, କିଛି ନାହିଁ, ରେଡ୍ କରିକି ଗଲେ, ଯାହା କାଗଜପତ୍ର ଦରକାର ଆମେ ତାଙ୍କୁ ଦେଲୁ। ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ଆସିଛନ୍ତି, ଯାହା ମାଗିବେ ଆମେ ଦେବୁ। ଆମର ଏଜୁକେସନ୍ ସଂସ୍ଥା ଏଇଟା କ୍ରିଷ୍ଟାଲ କ୍ଲିଅର, ଏଥିରେ କିଛି ଦୋ ନମ୍ବରୀ ଚାଲେନି। ପିଲା ପଇସା ଦିଅନ୍ତି, ପିଲା ପାଠ ପଢ଼ନ୍ତି, ଆଉ କ୍ୱାଲିଟି ଏଜୁକେସନ୍ ଦଉ। ମୁଁ ଦେଖୁଥିଲି ଯେ ବିଜେପିର ଯୁବ ସଭାପତି ଯେଉଁ କହୁଥିଲେ, ଏତେ ଫଟୋ ବାହାରୁଛି ବାଣିକର, କେମିତି ଏତେ ପିଲା ପାଉଛନ୍ତି? ଆଉ ଯେଉଁ ସଂସ୍ଥାରେ ବର୍ଷକୁ 8-10 ହଜାର ପିଲା ପାଠ ପଢ଼ିବେ, ସେଥିରୁ ତ 1000 2000 ପିଲା ଚାକିରି ପାଇବେ। କାହିଁକି ଆମ ପାଖରେ ପଢ଼ୁଛନ୍ତି? କାହିଁକିନା ଆମର ଟୋଟାଲ ଅଲ୍ ଓଡ଼ିଶାରେ ଆମର 8ଟି ସେଣ୍ଟର ଅଛି, କଲିକତାରେ ମଧ୍ୟ ଆମ ସେଣ୍ଟର ଅଛି। ତାପରେ ଆଉ ଗୋଟେ କଥା ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ମୁଁ ଡାଟା କାଢ଼ିଛି ଯେ ଖାଲି ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପିଲା ଚାକିରି ପାଉନାହାନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଚାକିରି ପାଉଛନ୍ତି। 2013 ମସିହାରୁ ଆମର ଯେଉଁ ରେଜଲ୍ଟ ଆମେ କାଢ଼ିଛୁ, ମୁଁ ନ୍ୟାସନାଲ୍ ଲେଭେଲରେ 3105 ପିଲା, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 3105 ପିଲା ଆଜି ପର୍ଯ୍ୟନ୍ତ ଆମର ପାଇଛନ୍ତି। କେଉଁଥିରେ? IBPS PO, IBPS clerk, IBPS specialist officer, ସେମିତି SBIର ପାଇଛନ୍ତି, ରିଜର୍ଭ ବ୍ୟାଙ୍କରେ ପାଇଛନ୍ତି, SSC CGLରେ, ରେଲୱେରେ, ସବୁ ପରୀକ୍ଷାରେ ଆମ ପିଲା ପାଉଛନ୍ତି। ତାମାନେ କ'ଣ ମୁଁ ଯାଇକରି ନ୍ୟାସନାଲ୍ ଏକ୍ଜାମକୁ ଯାଇକରି ମୁଁ ସେଠି ଯାଇକରି ଧରୁଥିଲି, ମୁଁ ସ୍ପନ୍ସର କରୁଥିଲି ସେଠି ଯାଇକରି? କେନ୍ଦ୍ରରେ ତ ନରେନ୍ଦ୍ର ମୋଦି ସରକାର ଅଛି 2014ରୁ, ମୋର ରେଜଲ୍ଟ ଏଠି 2013ରୁ ବାହାରିଛି। ତ ସବୁ ବର୍ଷ ତାମାନେ ମୁଁ ଯାଇକି ସେଠି ଧରୁଥିଲି। ଓଡ଼ିଶାରେ ସେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ 2812 ପିଲା ଆଜି ପର୍ଯ୍ୟନ୍ତ ସିଲେକ୍ଟ ହେଇଛନ୍ତି ବିଭିନ୍ନ ପରୀକ୍ଷାରେ। ତାମାନେ ଆମେ ଯାଇକି ସବୁ ଏଇ କାରବାର କରୁଥିଲୁ? ଯଦି ଏଇ କାରବାର କରୁଥାନ୍ତି, ମୋର ଏଡ଼େ ବଡ଼ ବିଲ୍ଡିଂ ନେବା କ'ଣ ଦରକାର? ମୁଁ ଏତେ ସେଣ୍ଟର କାହିଁକି ଖୋଲିବା ଦରକାର? ମୁଁ ତ ଗୋଟେ ଛୋଟିଆ ଅଫିସ୍ କରିକି ମୁଁ ମୋର ଦଲାଲ ନେଟୱାର୍କ ଲଗେଇକିରି ମୁଁ ଧନ୍ଦା ଚଲେଇଥାନ୍ତି। ଏସବୁ ଭିତ୍ତିହୀନ। ଦୁଃଖ ଲାଗୁଛି ଯେ ଆମ ରାଜ୍ୟର ଗୋଟାଏ ପ୍ରତିଷ୍ଠିତ ସଂସ୍ଥା ବାଣିକକୁ ବଦନାମ କରାଯାଉଛି, ଆଉ ଗୋଟେ ମିଛ ସତରେ ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲୁଛି ଯେ ମିଡ଼ିଆରେ ଏମିତି ବାଗରେ କରିଦିଅ ଯେମିତି ବଣିକ ଦୋଷୀ, ବାଣିକର ମାଲିକ ସୁବ୍ରତ ଛାଟୋଇ ଗୋଟେ ଦୋଷୀ, ଗୋଟେ ଚୋର ବୋଲି ଆଖ୍ୟା ଦେଇସାରିଲେଣି। ମୋ ଶିକ୍ଷକ, ମୋର ଷ୍ଟାଫ୍, ମୋର ଷ୍ଟୁଡେଣ୍ଟ, ବିଶେଷ କରି ଯେଉଁମାନେ ଚାକିରି ପାଇଛନ୍ତି, ଆଜି ଓଡ଼ିଶାର ଯେକୌଣସି ଅଫିସ୍ ଦେଖନ୍ତୁ, କିଏ BDO ଅଛି, କିଏ ତହସିଲଦାର ଅଛି, କିଏ କ୍ଲର୍କ ଅଛି, ASO ଅଛି, ବିଭିନ୍ନ ଯେକୌଣସି ଅଫିସରେ ଆପଣ ଦେଖିବେ ବାଣିକର ଯେମିତି ହେଲେ ଷ୍ଟୁଡେଣ୍ଟ ଥିବେ। କାହିଁକିନା ବିଗତ 12 ବର୍ଷ ହେଲାଣି ଆମ ପାଖରୁ ପିଲା ସିଲେକ୍ସନ୍ ହେଇକି ଚାକିରି କରୁଛନ୍ତି। ସମସ୍ତଙ୍କୁ ଆଜି ଅପମାନ ଫିଲ୍ ହେଉଛି କେବଳ ଏଇ ଯେଉଁ ଗଣମାଧ୍ୟମରେ ଟ୍ରାଏଲ୍ ଚାଲିଛି, ମିଡ଼ିଆ ଟ୍ରାଏଲ୍ ଚାଲିଛି। ଜଣେ ଗୋଟେ ବିଧାୟକ କିଛି ଦିନ ତଳେ ସିଏ ମଧ୍ୟ ବିବୃତ୍ତି ଦେଲେ, ପାତାଳରେ ଖୋଜିଥିଲେ ଲୁଚିଥିଲେ ବି ଧରା ହେବେ। ପାତାଳ କାହିଁ? ମୁଁ ତ ଏଇଠି ଭୁବନେଶ୍ୱର ଅଛି, ମୋ ଘର ଏଇଠି, ମୁଁ ଏଇଠି ଅଛି, ଡେଲି ଆସୁଛି, ଅଫିସ୍ ଯାଉଛି, କାମ କରୁଛି। ଲୁଚିବୁ କାହିଁକି? ଚୋରି କରିଥିଲେ ଲୁଚିଥାନ୍ତୁ, ମୁଁ ଲୁଚିନି। ମୁଁ ଏବେ ମଧ୍ୟ କହୁଛି, ଯଦି ସୁବ୍ରତ ଛାଟୋଇର କେଉଁଠି ସମ୍ପୃକ୍ତି ଅଛି ପ୍ରମାଣ ଦେଖାଅ, ବାନ୍ଧ ମୋତେ, ଗିରଫ କର, ଗିରଫ କରିକିରି ପ୍ରମାଣିତ କର କୋର୍ଟରେ ଯେ ସୁବ୍ରତ ଛାଟୋଇ ଗୋଟେ ଚୋର ବୋଲିକିରି। ଅଯଥା ଏ ବିବୃତ୍ତି ଦେଇକିରି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଓକେ ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ୍, ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି ଏଭଳି ଗୋଟେ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ସବୁ କଥା କହିଲି ତ ରାଜନୈତିକ ଉଦ୍ଦେଶ୍ୟ ରଖିକି ହିଁ ଗୋଟେ ମୋତେ ଟାର୍ଗେଟ କରାଯାଉଛି, ସୁବ୍ରତ ଛାଟୋଇକୁ ଟାର୍ଗେଟ କରାଯାଉଛି କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକିରି।
କିଏ କରୁଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ?
ଯିଏ ଶାସକ ଦଳରେ ଅଛନ୍ତି, ନିଜର ଅପାରଗତା ଲୁଚେଇବା ପାଇଁ ସେମାନେ ତ କାହା ମୁଣ୍ଡରେ ଗୋଟେ ଦୋଷ ଦେବେ।
ଓକେ।
ଯେମିତି କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଜି ପର୍ଯ୍ୟନ୍ତ ଯାହା ହେଲା ନେହେରୁର ଦୋଷ, କଂଗ୍ରେସର ଦୋଷ, ଆମ ରାଜ୍ୟରେ ବି ସେୟା ଚାଲିଛି, ଯାହା ହେଲା ନବୀନ ପଟ୍ଟନାୟକର ଦୋଷ। କିନ୍ତୁ ଶିକ୍ଷା ଅନୁଷ୍ଠାନ ଭିତରେ ମୁଁ ରାଜନୀତି କଥା କହିବା ପାଇଁ ଚାହୁଁନଥିଲି କେବଳ, କିନ୍ତୁ ଏଇଟା ଗୋଟେ ରାଜନୈତିକ ମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଯେଉଁ ଟାର୍ଗେଟ କରାହେଉଛି, ଗୋଟେ ଓଡ଼ିଶାର ଗୋଟେ ବଡ଼ ବ୍ରାଣ୍ଡକୁ ନଷ୍ଟ କରିବା ପାଇଁ ମାନେ ଯେଉଁ ବସିଛନ୍ତି, ସେଥିପାଇଁ କଷ୍ଟ ହେଉଛି।
ଆଜି କ୍ରାଇମବ୍ରାଞ୍ଚ କହିଲା ଯେ ସିଧାସଳଖ ଭାବେ ଗଣମାଧ୍ୟମ ଆଗରେ ମଧ୍ୟ କହୁଛି ଯେ ବାଣିକର ସ୍ପନ୍ସରସିପ୍ ଦିଆଯାଇଛି, ଅର୍ଥାତ୍ ଯେଉଁମାନେ ଦଲାଲ ଆପଣଙ୍କର ନେକ୍ସସ୍ ଅଛି ଏବଂ ଶଙ୍କର ପୃଷ୍ଟିଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ଆଜ୍ଞା, ଶଙ୍କର ପୃଷ୍ଟି କିଏ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଗଣମାଧ୍ୟମରେ ତାଙ୍କ ନାଁ ଶୁଣିଲି। ତ ଯଦି ବାଣିକର ସ୍ପନ୍ସରସିପ୍ ଅଛି କିମ୍ବା କାହା ସାଙ୍ଗେ ଲିଙ୍କ ଅଛି, ପ୍ରମାଣ ଦିଅନ୍ତୁ, ଆପଣ ପ୍ରମାଣିତ କରନ୍ତୁ। ମୁଁ କହିଲି ନା, କାହାର ତ ହ୍ୱାଟ୍ସଆପ୍ରେ ଗୋଟେ ଥିବ କିଛି ବାହାରିବ କି କାହାର ଫୋନ୍ରେ ଡାଏଲ୍ କଲ୍, ରିସିଭ୍ କଲ୍, କେଉଁଠି କଲ୍ ରେକର୍ଡ଼ିଂ, ଯଦି ଟ୍ରାଞ୍ଜାକ୍ସନ୍ ହେଇଥିବ କେଉଁଠି କ'ଣ ଗୋଟେ କିଛି ତ ଗୋଟେ ପ୍ରମାଣ ଥିବ। ଯେଉଁ ଛୁଆମାନେ ଦେଇଛନ୍ତି ପଇସା, ସେମାନଙ୍କୁ ଯିଏ ଯୋଗାଯୋଗ କରିଥିଲେ, ଯେମିତି ତାଙ୍କ ନାଁ ଫୋନ୍ ନମ୍ବର କହିଛନ୍ତି, ସେମିତି କେଉଁ ଦଲାଲ ଯିଏ ବି ହଉ, କିଏ ଜଣେ କହିଦେଉ ଯେ ନାଁ ଫୋନ୍ ନମ୍ବର କି କିଛି ବି ଲିଙ୍କ ମୋତେ ଦେଖେଇ ଦେଉ। ମୁଁ କହୁଛି ବା, ମୋତେ ପ୍ରମାଣ ଦେଖାନ୍ତୁ ଆଉ ବାନ୍ଧନ୍ତୁ ମୋତେ, ମୁଁ ଏଇଠି ବସିଛି, ମୁଁ ରେଡ଼ି ଅଛି ଯିବା ପାଇଁ।
ଆପଣ କହୁଛନ୍ତି ଯେ ବିନା ପ୍ରମାଣରେ କ୍ରାଇମବ୍ରାଞ୍ଚ ଆପଣଙ୍କର ପ୍ରିମିସେସ୍ ଭିତରକୁ ପଶି ଆସିଛି ଆଉ ଯାଞ୍ଚ କରୁଛି?
ଯାହା ମୁଁ ଏଠି ଆସିବା ପୂର୍ବରୁ ମୋର ଷ୍ଟାଫ୍ ମାନେ କହିଲେ, କ୍ରାଇମବ୍ରାଞ୍ଚକୁ ସେମାନେ ପଚାରିଲେ ଆଜ୍ଞା କ'ଣ ବିଷୟ ନା, ଯେହେତୁ ଗଣମାଧ୍ୟମରେ ଜୋରସୋର ଚର୍ଚ୍ଚା ଚାଲିଛି, ଆମେ ସେଥିପାଇଁ ଆସିଛୁ ଚେକ୍ କରିବା ପାଇଁ ଯେ ବାଣୀ 114 ପିଲା ତ ପୋଲିସ କଷ୍ଟଡ଼ିରେ ଅଛନ୍ତି, ଉତ୍ତର ତାଙ୍କ ପାଖରେ, ତ ବାଣିକରେ କ'ଣ ମିଳିବ, କ'ଣ ପାଇଁ ଆସିଛନ୍ତି ମୁଁ ଜାଣିନି। ସେମାନେ କହିଲେ ଆମକୁ ଡେଟା ଦିଅ, ତୁମର କେତେ ପିଲା, ତୁମର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦିଅ। ଯାହା ମାଗିଲେ ସବୁ ଦିଆହେଇଛି। ସମ୍ପୂର୍ଣ୍ଣ ସହଯୋଗ କରିବୁ କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ମୋତେ ଯେତେବେଳେ ଡାକିବେ କ୍ରାଇମବ୍ରାଞ୍ଚ, ମୋତେ ଯେଉଁଠି ଡାକିବେ ମୁଁ ଯାଇକି ଉପସ୍ଥିତ ହେବି। କାଲି CBI ଆସିକି ଯଦି ତଦନ୍ତ କରିବ, ଯେଉଁଠି ଡାକିବେ ମୁଁ ସେଠି ଯାଇକି ସହଯୋଗ କରିବି, କାହିଁକି ନା ମୁଁ ନିର୍ଦ୍ଦୋଷ, ମୋର କୌଣସି ଦୋଷ ନାହିଁ, ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ।
ଆଜ୍ଞା, ଆପଣ ଯୋଉ 6 ଜଣଙ୍କ ତାଲିକା ଦେଲେ, ସେଇ 6 ଜଣଙ୍କ ସ୍ପନ୍ସର କଥା କିଛି, ଯୋଉ 6 ଜଣଙ୍କ ଆପଣ ତାଲିକା ଦେଲେ ପୂର୍ବରୁ ପଢୁଥିଲେ, ତାଙ୍କୁ ନେଇ ଯୋଉ ସେମାନେ କହିଛନ୍ତି ଆମେ ବାଣିକରୁ ପଢୁଥିଲେ, SI ପାଇଁ କିଛି ଯୋଉ ଡିଲ୍ କଥା କୁହାଯାଉଛି ହେଇଥିଲା କି?
ଏ 12 ଜଣ ଆପଣଙ୍କ ନିକଟରେ ପଢୁନଥିଲେ?
ଆଜ୍ଞା, ସେମାନେ ମୁଁ ଯେଉଁଟା କହିଲି 2021 2022 ମସିହାରେ ପଢ଼ୁଥିଲେ। ସ୍ପନ୍ସର କ'ଣ? ସେମାନେ ଆମକୁ ଫିସ୍ ଦେଲେ, ଆମେ ତାଙ୍କୁ ପାଠ ପଢ଼େଇଲୁ। ସ୍ପନ୍ସର କ'ଣ? ସ୍ପନ୍ସର ମାନେଟା କ'ଣ ମୋତେ ଟିକେ ବୁଝାନ୍ତୁ ଯେ ସ୍ପନ୍ସର ମାନେ କ'ଣ?
ସେ ପଇସା ଦେଲେ, ଆମେ ତାଙ୍କୁ ପଢ଼େଇଲୁ, ସେମାନେ 21-22 ମସିହାରେ ଯାଇଥିଲେ।
ସେ ପିଲାମାନେ କ'ଣ ପଢୁଥିଲେ, କ'ଣ ପ୍ରିପେୟାର ହଉଥିଲେ?
ଏଇଠି ସ୍ପନ୍ସର ମାନେ 25 ଲକ୍ଷ ଟଙ୍କାରେ ଯେଉଁ ଚାକିରି ଡିଲ୍ ହେଉଥିଲା, ଆପଣଙ୍କ ଭାଗିଦାରୀ ଅଛି, ଯାହା କ୍ରାଇମବ୍ରାଞ୍ଚ ସିଧାସଳଖ ଗଣମାଧ୍ୟମ ଆଗରେ ମଧ୍ୟ କହୁଛନ୍ତି। ସ୍ପନ୍ସରର ମାନେଟା ସେଇଆ, ଆପଣଙ୍କର ସତରେ ଭାଗିଦାରୀ ଅଛି?
ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ମୁଁ ବାଣିକ କିମ୍ବା ବାଣିକର କୌଣସି ଷ୍ଟାଫଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଆମେ କେବଳ ପାଠ ପଢ଼ାଉ ପିଲାଙ୍କୁ, ଫିଜ୍ ନେଉ, ପାଠ ପଢ଼ାଉ, ସେମାନଙ୍କୁ ପ୍ରିପେୟାର କରାଉ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ। କୌଣସି ପ୍ରକାର ଆମର ଲିଙ୍କ ନାହିଁ। ଯଦି କ୍ରାଇମବ୍ରାଞ୍ଚ ଏକଥା କହୁଛି, ଟିକେ ପ୍ରମାଣ ଦେଖାନ୍ତୁ। କିଛି ତ ଗୋଟେ ପ୍ରମାଣ ଥିବ ଯେ ଆମର କେଉଁଟା ଲିଙ୍କ ଅଛି।
ଆଚ୍ଛା, ଏଇଟା କ'ଣ ଆକ୍ରୋଶମୂଳକ? ଏଇଟା କ'ଣ ଆକ୍ରୋଶମୂଳକ ଭାବେ ହଉଛି?
ଆଉ କ'ଣ କହିବା? ନିଶ୍ଚିନ୍ତ ଭାବରେ ଗୋଟେ ଦୋଷ ଲୁଚେଇବା ପାଇଁ ଆଉ ଜଣଙ୍କୁ ଦୋଷ ଦେଇଦେଲେ ଦୋଷ ଲୁଚିଯାଏ। ତ ସେଥିପାଇଁ ମୁଁ ତ ସେଇଟା କହୁଛି, 114 ପିଲା ଭିତରୁ 12 ଜଣ ବାଣିକର ନାଁ କହିଲେ, ଆଉ 102 ପିଲା କ'ଣ କହିଲେ ସେ କଥା କାହିଁ କହୁନାହାନ୍ତି?
କାହିଁକି ସେମାନଙ୍କର ନାଁ ତାଙ୍କ ଇନଷ୍ଟିଚ୍ୟୁଟ ନାଁ କାହିଁକି ଆସୁନି?
ୟା ଭିତରେ ଦେଖନ୍ତୁ ଆପଣ ଲିଷ୍ଟରେ,
ଆପଣଙ୍କ ଇନଷ୍ଟିଚ୍ୟୁଟ ନାଁ କାହିଁ ଆସୁଛି? କ୍ରାଇମବ୍ରାଞ୍ଚ କାହିଁକି ଏଠିକି ଆସୁଛି?
ଏ ଯେଉଁ ଲିଷ୍ଟରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ନାଁ ଲେଖାଯାଇଛି, କିନ୍ତୁ କାହା ପାଖକୁ କ୍ରାଇମବ୍ରାଞ୍ଚ ଯାଇନି ନା ଗଣମାଧ୍ୟମରେ।
କ୍ରାଇମବ୍ରାଞ୍ଚ କାହିଁକି ଆପଣଙ୍କ ଇନଷ୍ଟିଚ୍ୟୁଟ ନାଁରେ କିଛି ପ୍ରମାଣ ମିଳିଛି, ସେଥିପାଇଁ ଏଠିକି ଆସୁଛି କ୍ରାଇମବ୍ରାଞ୍ଚର ଟିମ୍?
କ'ଣ ସେ ପ୍ରମାଣଟା କ'ଣ ପଚାରନ୍ତୁ, ଆପଣ କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ କ'ଣ ସେ ପ୍ରମାଣ।
ଯାହା କହିବା କଥା ଆପଣ।
ଯେଉଁ ଦିନଠୁ ଗଣମାଧ୍ୟମରେ ଚାଲିଛି ଆଉ ବିଭିନ୍ନ ଗଣମାଧ୍ୟମ, ସ୍ପେସିଫିକ୍ କିଛି ଗଣମାଧ୍ୟମ ଯେଉଁ ଜୋର ସୋର ବଜାଉଛନ୍ତି ପୁରା ସୁବ୍ରତ ଛାଟୋଇ, ସୁବ୍ରତ ଛାଟୋଇ ଲିଙ୍କ, ମୋ ଫଟୋ ଦେଇକିରି, ମୁଁ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି, ଆପଣ କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ ସମ୍ପୃକ୍ତିର ପ୍ରମାଣ କ'ଣ ଅଛି। ଯଦି କୋଚିଂ ସେଣ୍ଟରର ନାଁ ଗୋଟେ ପିଲା କହିଦେଲା ଆଉ ସେ କୋଚିଂ ସେଣ୍ଟରକୁ ଯଦି ଆପଣ ତଦନ୍ତ ପରିସରଭୁକ୍ତ କରୁଛନ୍ତି, ତାହେଲେ ୟା ଭିତରେ ଯେତେ କୋଚିଂ ସେଣ୍ଟର ନାଁ ଲେଖାଯାଇଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତା ଭିତରେ ଅନଲାଇନରେ ପଢ଼ିଛନ୍ତି, ୟୁଟ୍ୟୁବରେ ପଢ଼ିଛନ୍ତି, ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଆଉ ଯେଉଁମାନେ ଡିନାଇଡ୍, ବହୁତ ପିଲା ଡିନାଇଡ୍, ଡିନାଇଡ୍ କ'ଣ? ସେମାନେ ତାଙ୍କୁ ତ କିଏ ଗୋଟେ ଯୋଗାଯୋଗ କରିଥିବ। ଡିନାଇଡ୍ କ'ଣ? ଏ ଲିଷ୍ଟ କାହିଁକି କ୍ରାଇମବ୍ରାଞ୍ଚ କି ଓଡ଼ିଶା ପୋଲିସ ବାହାରକୁ ଦେଇଛି? କ'ଣ ଏ ଲିଷ୍ଟର ମତଲବ କ'ଣ? କ'ଣ ପାଇଁ ଏ ଲିଷ୍ଟଟା ଦିଆହେଇଛି? ଡିନାଇଡ୍ ମାନେ କ'ଣ? ମୋର ତ ସନ୍ଦେହ ହେଉଛି ଏମିତି କିଛି ବଡ଼ ମୁଣ୍ଡଙ୍କର ନାଁ କହିଥିବେ ଯେଉଁଟାକି ପୋଲିସ ଚାହୁଁନି ସେଇଟା ଲୋକଲୋଚନକୁ ଆସୁ। ଆପଣମାନେ, ମୁଁ ଅପିଲ କରୁଛି ଗଣମାଧ୍ୟମକୁ, ପଚାରନ୍ତୁ, ଯେଉଁ ପିଲା ଡିନାଇଡ୍ କହିଛନ୍ତି ତାଙ୍କୁ ଆଉ ଥରେ ପଚରାଯାଉ, ଆଉ ଥରେ ତାଙ୍କ ଲିଷ୍ଟ ପବ୍ଲିକ କରାଯାଉ।
ଯୋଉ ୬ ଜଣ ପଢୁଥିଲେ, ସେମାନେ କଣ ପ୍ରିପେୟାର କରୁଥିଲେ, କଣ କୋଚିଂ ନଉଥିଲେ?
ଆପଣ ପ୍ରେସମିଟ୍ ଆଗରୁ କହିଲେ ଯୋଉ 6 ଜଣ।
ଆମ ପାଖରେ ବିଭିନ୍ନ, ସେ ଲିଷ୍ଟଟା ଦେଲ, ହଁ, ବିଭିନ୍ନ କୋଚିଂ ଆମେ ଦେଉ।
ଏକ୍ଜାମ ଏଇଠି ଅଛି।
୬ ଜଣ ଭିତରୁ ଜଣେ ନେଇଥିଲା ବ୍ୟାଙ୍କିଙ୍ଗ, SSC, railway, ଆଉ ୩ ଜଣ ନେଇଛନ୍ତି OSSC, ଆଉ ଜଣେ ନେଇଛି SSC exclusive, ଆଉ ଜଣେ ନେଇଛି SSC plus OSSC OSSSC ପାଇଁ। ଆମର ବାଣିକରେ ଆମେ କୋଚିଂ ଯେଉଁଟା ଦେଉ, ବ୍ୟାଙ୍କିଙ୍ଗ ଗୋଟେ ସେକ୍ଟର ଥାଏ, ଗୋଟେ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଜଣେ ଷ୍ଟୁଡେଣ୍ଟ ଚାହିଁଲେ ଦୁଇଟା କମ୍ବାଇନ୍ କରିକିରି ନେଇପାରିବ, ରେଲୱେ ମଧ୍ୟ କୋଚିଂ ନେଇପାରିବ, ଆଡ଼୍ କରି ନେଇପାରିବ। ତ ଏଇସବୁ ପରୀକ୍ଷା ପାଇଁ ସେମାନେ ପ୍ରିପେୟାର ହେଉଥିଲେ, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମିନେସନକୁ ଆମେ କଭର କରୁଛୁ।
ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ ଯେ ବାଣିକ ନାଁଟା ଯେଉଁ ଉଠୁଛି, ଆପଣ ଏଇ ଯେଉଁ 12 ଜଣ ପିଲାଙ୍କର ନାଁ ଆଜି ଆସିଛି, ଆପଣ ତାଙ୍କୁ କୌଣସି ଦଲାଲ ମାଧ୍ୟମରେ ସ୍ପନ୍ସର୍ଡ କରିଥିଲେ କି, ତାକୁ କେବଳ କ୍ଲିୟର।
ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି ଯେ ମୋର କିମ୍ବା ବାଣିକର କି କୌଣସି ଷ୍ଟାଫ୍ର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଏ ପିଲାମାନେ 2021-22 ମସିହାରେ ପଢ଼ୁଥିଲେ, ସେମାନେ ବହୁତ ଦିନ ହେଲାଣି ଇନଷ୍ଟିଚ୍ୟୁଟ୍ ଛାଡ଼ିକିରି ଗଲେଣି, ତାଙ୍କ ସାଙ୍ଗରେ ଆମର କୌଣସି ଲିଙ୍କ ବି ନାହିଁ। ଯଦି ଆପଣଙ୍କର ସନ୍ଦେହ ହେଉଛି, ତାଙ୍କ ମୋବାଇଲ ତ ପୋଲିସ ପାଖରେ ଅଛି, ତାକୁ ଚେକ୍ କରାଯାଉ। ସେ ମୋବାଇଲ ଫୋନରେ ତ କହିଲି ଡାଏଲ୍ଡ କଲ୍ କି ରିସିଭ୍ କଲ୍ କି ହ୍ୱାଟ୍ସଆପ୍ କଲ୍ କି ହ୍ୱାଟ୍ସଆପ୍ ମେସେଜ୍ କିଛି ତ ବାହାରିବ, ଆପଣ ତାକୁ ଯାଞ୍ଚ କରନ୍ତୁ। ଜଣେ ବାଣିକରେ ପଢ଼ୁଛି କହିଦେଲା ବୋଲିକି ବାଣିକ ଯଦି ତଦନ୍ତ ପରିସରଭୁକ୍ତ ହେବ ଆଉ ବାଣିକକୁ ନେଇକିରି ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲିବ, ସାରା ଓଡ଼ିଶାରେ ନାଁଟା ଖରାପ ହେବ, ଯେଉଁଥିରେ କି କାଲି ସକାଳୁ ବାଣିକର ବିଜନେସ୍ ବି ଅଲରେଡ଼ି ଆଫେକ୍ଟ ହେଇଗଲାଣି। ତ ଏଇସବୁ ଜିନିଷଟା ଠିକ୍ ହେଉନି। ଆଉ ଜଣେ କେଉଁ ପଚାରୁଥିଲେ ମୋତେ ଯେ ଯେଉଁଟା ବାଣିକରେ ଏତେ ରେଜଲ୍ଟ କେମିତି ବାହାରୁଛି, ମୁଁ ଖାଲି ପଦେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ମୁଁ ନିଜେ ସରକାରୀ ଚାକିରି କରିଥିଲି, 2011 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। ତାପରେ ମୁଁ ଧୀରେ ଧୀରେ ପିଲାଙ୍କୁ ଗାଇଡ଼ କଲି ଆଉ ଆସ୍ତେ ଆସ୍ତେ ମୋର ତାପରେ ବାଣିକ ଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଗଢ଼ି ତୋଳିଲା। ଧୀରେ ଧୀରେ 3ଟି ପିଲାରୁ ଆରମ୍ଭ ହେଇକରି ବର୍ଷକୁ ଏବେ 8-10 ହଜାର ପିଲା ଆମ ପାଖରେ ପଢ଼ୁଛନ୍ତି। ବହୁତ ପରିଶ୍ରମ କରାହେଇଛି। ଓଭର the period ନିଜର ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ୍, ମୋର ଟିଚର ଟିମ୍, ମୋର ସବୁ ଷ୍ଟାଫ୍ ସମସ୍ତଙ୍କର କୋଅପରେସନରେ ଆମେ ମେଥୋଡୋଲୋଜି ଡେଭଲପ୍ କରିଛୁ ଯେ ଗୋଟେ ପିଲା କମ୍ପିଟେଟିଭ୍ ପରୀକ୍ଷା କ୍ଲିୟର କରିବା ପାଇଁ ହେଲେ ତାକୁ ପ୍ରାକ୍ଟିସ୍ ଦରକାର। ଯିଏ ଯେତେ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତାର ପାଇବାର ଚାନ୍ସେସଟା ସେତେ ବଢ଼ିଯାଏ। ତ ବାଣିକରେ ସବୁ କୋର୍ସର ଡ୍ୟୁରେସନ୍ 1 ଇୟର୍। ବିଭିନ୍ନ କୋଚିଂ ସେଣ୍ଟର ଅଛନ୍ତି, କିଏ 3 ମାସରେ ସାରି ଦେଉଛି, କିଏ 4 ମାସରେ ସାରୁଛି, ମାସକରେ ବି କୋର୍ସ ସାରୁଛନ୍ତି। ଆମେ ସେଥିରେ ବିଲିଭ୍ କରୁନା। ଆମେ ବର୍ଷେ ପିଲାଙ୍କୁ ପାଠ ପଢ଼ାଉ।
ବହୁତ ନୋମିନାଲ ଫିସ୍ରେ ଆମେ ପାଠ ପଢ଼ାଉ। ବର୍ଷେ ପଢ଼େଇବାର ମତଲବ ହେଲା ତା ବ୍ରେନ୍ଟାକୁ ଡେଭଲପ୍ କରିବା। ତାଙ୍କୁ ପଢ଼େଇବୁ, ପ୍ରାକ୍ଟିସ୍ କରେଇବୁ। ଟିଚର ମାନେ କ୍ଲାସ୍ରେ ବସି ଘଣ୍ଟା ଘଣ୍ଟା ପ୍ରାକ୍ଟିସ୍ କରାନ୍ତି। ଯେଉଁ ଷ୍ଟୁଡେଣ୍ଟ ଏଠି ବର୍ଷେ ଯାଇକି ଆଖି ମୁଜିକି ପଢ଼ିଲା ବାଣିକରେ, ତାର ଚାକିରି ପାଇବାର ଚାନ୍ସେସଟା 95%କୁ ପଳାଏ। କାହିଁକି? ତା ବ୍ରେନ୍ଟା ଡେଭଲପ୍ କରାଉ ଆମେ ପ୍ରାକ୍ଟିସ୍ ଥ୍ରୁରେ। ଆମେ ସେଇ ମେଥଡ଼ୋଲୋଜି ଫଲୋ କରୁଛୁ, ଯେଉଁଥିପାଇଁ ଆମ ଉପରେ ହଜାର ହଜାର ଷ୍ଟୁଡେଣ୍ଟ, ଅଭିଭାବକ ଭରସା କରିକିରି ଆମ ପାଖରେ କୋଚିଂ ନେଉଛନ୍ତି। ଆଉ ପ୍ରତିବର୍ଷ ଆମର ରେଜଲ୍ଟ ହେଉଛି। ଏବେ ଏଇଠି ଆପଣ ଦେଖିଥିବେ, ଓଏସ୍ ରେଜଲ୍ଟ ବାହାରିଲା, ନ୍ୟୁଜ୍ ପେପରରେ ବାହାରିଥିଲା, ଆମର 159 ପିଲା ଆମର ବାଣିକ ଇନଷ୍ଟିଚ୍ୟୁଟ୍ରୁ ଓଏସ୍ ପାଇଛନ୍ତି। କହୁନାହାନ୍ତି ମୁଁ ଯାଇକରି ଓଏସ୍ରେ ବି ପଇସା ଦେଇକରି କରିଦେଲି ତାଙ୍କର ଚାକିରି? କହିବେ କି ଏ କଥା? ଆଉ କେଉଁ ପରୀକ୍ଷାରେ କିଏ ଗଲା, କେଉଁଠି କ'ଣ ଚୋରି କରୁଥିଲା, ସରକାରର କାମ ସେ ଚୋରଙ୍କୁ ଧରିବା। ମୁଁ ତ ଏବେ ବି ପଚାରୁଛି, ଫିଜିକାଲ ଟେଷ୍ଟ କିଏ କରିଥାନ୍ତା ତାଙ୍କର କ୍ଲିଅର? କେଉଁମାନେ ଫିଜିକାଲ ଟେଷ୍ଟରେ ଅଛନ୍ତି? ତାପରେ ଓଡ଼ିଶା ସରକାର ଯେତେବେଳେ ORB ଭଳିଆ ଗୋଟେ ସଂସ୍ଥା ଅଛି, ତମେ ଆଉଟସୋର୍ସିଂ କାହିଁକି ଦେଲ? 2023ରୁ ତ ଏଇଟା ନବୀନ ପଟ୍ଟନାୟକ ବନ୍ଦ କରିଥିଲେ ଆଉଟସୋର୍ସିଂ। ତମେ ଗୋଟେ ITI ଲିମିଟେଡ଼କୁ ଗୋଟେ ଦେଲ ଗୁଜୁରାଟର କମ୍ପାନୀକୁ, ସିଏ ପୁଣି ଗୋଟେ ସିଲିକନ୍କୁ ଦେଇଦେଲା ସବ୍ ଟେଣ୍ଡର, ସିଏ ଗୋଟେ ପଞ୍ଚସଫ୍ଟକୁ ଦେଇଦେଲା। ଏ ଯେଉଁ ଦବା ନେବା ଚାଲିଲା, ଏ ଦବା ନେବା କାହା ନିର୍ଦ୍ଦେଶରେ ହେଇଥିଲା? ସେମାନଙ୍କୁ ତଦନ୍ତ କରାଯାଉ। କାହିଁକି ଦବା ନେବା ଚାଲିଲା? କାହିଁକି ଗୋଟେ ଛୋଟିଆ କମ୍ପାନୀ ପଞ୍ଚସଫ୍ଟ ଲୋକାଲ କମ୍ପାନୀକୁ ଦିଆଗଲା ଏଡ଼େ ବଡ଼ ଗୁରୁ ଦାୟିତ୍ୱ? ତାପରେ ତା ମାଲିକକୁ ଏପର୍ଯ୍ୟନ୍ତ ଗିରଫ କରାହେଇନି। ତ ସେଥିପାଇଁ ଇଏ ବହୁତ ବଡ଼ ଜିନିଷ। ଆମେ କୋଚିଂ ସେଣ୍ଟର ହିସାବରେ ସ୍ପଷ୍ଟୀକରଣ ମୋର ଦେବାର କର୍ତ୍ତବ୍ୟ ଯେ ଏଥିରେ ବାଣିକର କୌଣସି ସମ୍ପୃକ୍ତି ନାହିଁ। ସରକାରଙ୍କ ପାଖରେ ବିଭିନ୍ନ ଯାଞ୍ଚ ଏଜେନ୍ସି ଅଛନ୍ତି, ସମସ୍ତଙ୍କୁ ଯାଞ୍ଚ କରି ତୁରନ୍ତ ଦଣ୍ଡ ଦିଅନ୍ତୁ। ଏ ମାନସିକତା ଅଭିଭାବକ ଆଉ ଷ୍ଟୁଡେଣ୍ଟଙ୍କ ଭିତରୁ ଚାଲିଯିବା ଦରକାର ଯେ ପଇସା ଦେଲେ ଚାକିରି ମିଳୁଛି। ଆଜ୍ଞା, କେବେ ବି ହେଇନି। ମୋର ଇନଷ୍ଟିଚ୍ୟୁଟ୍ରେ ଲାଷ୍ଟ ମୁଁ 15 ବର୍ଷ ହେଲାଣି ମୁଁ ଏଜୁକେସନ୍ ଫିଲ୍ଡରେ ଅଛି, ମୁଁ କେବେ ବି ଦେଖିନି କେଉଁଠି କିଏ ପଇସା ଦେଇକି ଚାକିରି କରିବା କଥା।
ତାହେଲେ ଆପଣ କହୁଛନ୍ତି ବିନା ପ୍ରମାଣରେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି ଆପଣଙ୍କ?
କ୍ରାଇମବ୍ରାଞ୍ଚ ଆଜି କଣ କଣ ତଥ୍ୟ ମାଗିଛନ୍ତି?
କ୍ରାଇମବ୍ରାଞ୍ଚର ଅଫିସିଆଲଙ୍କ କହିବା କଥା, ଯେହେତୁ ଗଣମାଧ୍ୟମରେ ଜୋରଦାର ପ୍ରଚାର ହେଉଛି ସୁବ୍ରତ ଛାଟୋଇ ବାଣିକ, ସୁବ୍ରତ ଛାଟୋଇ ବାଣିକ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଗୋଟେ ଆସିଲେ, ସେମାନେ ଆସିକରି ଏଠି ଆମର ଅର୍ଗାନାଇଜେସନରୁ ନେବା ପାଇଁ ତଥ୍ୟ। କ'ଣ ତଥ୍ୟ ସେମାନେ ନେବା ପାଇଁ ଆସିଲେ?
କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ
ଏଇ ଯେଉଁ 12 ଜଣ ପିଲା, ସେମାନେ ଆମ ଷ୍ଟୁଡେଣ୍ଟ କି ନାହିଁ ସେଇଟାକୁ ଚେକ୍ କରିବା ପାଇଁ ସେମାନେ ଆସିଲେ, ଯେଉଁଟାକି ଡାଟାବେସ୍ରୁ 6 ଜଣଙ୍କର ବାହାରିଲା। 6 ଜଣଙ୍କର ବାହାରିଲା, ଆମେ ସେ ତଥ୍ୟ କ୍ରାଇମବ୍ରାଞ୍ଚକୁ ଆମେ ଦେଇସାରିଛୁ।
ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିଛି ମାଗିଛନ୍ତି?
ହଁ, ଆମର ମାଗିଛନ୍ତି, ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ମାଗିଛନ୍ତି, ଯେଉଁଟା ଆମର ଷ୍ଟୁଡେଣ୍ଟସ୍ ମାନଙ୍କ ଫିସ୍ ଦେଲେ ଜମା ହୁଏ, ତା ଡିଟେଲ୍ ଆମେ ଦେଇଛୁ ତାଙ୍କୁ। ମୁଁ ପୁଣି ଥରେ କହୁଛି, ଯାହା ତଥ୍ୟ ମାଗିବେ ଆମେ ସବୁ ତଥ୍ୟ ଦେବୁ।
ଆଉ କେତେ,
ସେମାନେ 5 ବର୍ଷର ଷ୍ଟୁଡେଣ୍ଟ ଡେଟା ମାଗିଛନ୍ତି,
ଆଉ କଣ କଣ ଡାଟା ମାଗିଛନ୍ତି?
ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି। ଆଉ ବିଶେଷ କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ 12 ଜଣ ପିଲା ବାଣିକର ଷ୍ଟୁଡେଣ୍ଟ କି ନାହିଁ ଜାଣିବା ପାଇଁ। 12 ଜଣ ଭିତରୁ 6 ଜଣଙ୍କର ଆମ ଡେଟାବେସ୍ରେ ବାହାରିଲା, ତାମାନେ ଆଉ 6 ଜଣ ପିଲା ମିଛ କହିଛନ୍ତି କିମ୍ବା ତାଙ୍କୁ କିଏ କହିଥାଇପାରେ ବାଣିକର ନାଁ ନେଇଯାଅ ଖସିଯିବ ବୋଲିକିରି।
ତାହେଲେ ଏଇ 6 ଜଣଙ୍କ ତଥ୍ୟ ଆଧାରରେ ଆଜି ରେଡ୍ କରାହଉଛି?
ଏଇ 6 ଜଣ, ଏଇ 6 ଜଣ କୋଉ ସେଣ୍ଟରରେ ପଢୁଥିଲେ? ବାଣିକର କୋଉ ସେଣ୍ଟରରେ ପଢୁଥିଲେ?
ଏମାନଙ୍କ ଭିତରୁ ବିଭିନ୍ନ ସେଣ୍ଟରରେ ଗୋଟେ ପିଲା ବ୍ରହ୍ମପୁରରେ ପଢ଼ୁଥିଲା, ଜଣେ ଆଚାର୍ଯ୍ୟ ବିହାରରେ କିଛି ପିଲା ପଢ଼ୁଥିଲେ, କିଛି ଆମର ଏଇ CRP ସେଣ୍ଟରରେ ପଢ଼ୁଥିଲେ, ତ ବିଭିନ୍ନ ସେଣ୍ଟରରେ ପଢ଼ି।
ତାହେଲେ ଏଇ 6 ଜଣଙ୍କ ତଥ୍ୟ ଆଧାରରେ ଆଜି ରେଡ୍ କରାହଉଛି?
ହଁ, ଏଇ ଯେଉଁ 12 ଜଣଙ୍କର ପିଲାଙ୍କର ଯେଉଁ ବାଣିକ ନାଁ ନେଇଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଆସିଛନ୍ତି ସେ ତଥ୍ୟଟାକୁ ଚେକ୍ କରିବା ପାଇଁ ଯେ ପିଲା ସତ କହିଛନ୍ତି କି ନାହିଁ। ସେ ଡାଟା ଅଲରେଡ଼ି ଆମେ କ୍ରାଇମବ୍ରାଞ୍ଚକୁ ଦେଇସାରିଲୁଣି।
ଆସନ୍ତାକାଲି ପାଇଁ ଯାଇଛି। ଆସନ୍ତାକାଲି ଦିନ 11ଟା ବେଳେ କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରେ କଟକରେ ସେମାନେ ହାଜର।
ସାର୍, କୋଉ ତିନି ଜଣ? କୋଉ ତିନି ଜଣ?
ତିନି ଜଣ, ତାଙ୍କର HR admin, accounts manager ଆଉ marketing manager.
Academic ସେସନର ମ୍ୟାନେଜର ଏବଂ HR
HR account ଆଉ କିଏ?
Accounts manager, HR head, ତାଙ୍କର ହେଡ୍, ଆଡମିନିଷ୍ଟ୍ରେଟର ହେଡ୍ ଆଉ ଆକାଉଣ୍ଟସ୍ ମ୍ୟାନେଜର।
manager.
ମାଡ଼ି ବୋଲେ ଏଇଠି।
ଯେମିତିକି ଆପଣ ଶୁଣୁଥିଲେ, ସୁବ୍ରତ ଛାଟୋଇ କହୁଥିଲେ ମିଡ଼ିଆ ଟ୍ରାଏଲ୍ ପାଇଁ ଆସିଛି ଏଭଳି କ୍ରାଇମବ୍ରାଞ୍ଚର ତନାଘନା। କିନ୍ତୁ ଆମେ ଯେତେବେଳେ ସିଧାସଳଖ ଅଫିସରଙ୍କୁ ପଚାରୁଥିଲୁ, ସିଏ କହୁଥିଲେ ମିଡ଼ିଆ ନିଜର ଷ୍ଟିଙ୍ଗ ଅପରେସନ୍ କରିଥିବ, କିନ୍ତୁ ଆମେ ତାଙ୍କୁ କହିନୁ ଯେ ସେଥିପାଇଁ ଆମେ ଆସିଛୁ। ତାମାନେ ସୁବ୍ରତ ଛାଟୋଇ ମିଛ କହୁଥିଲେ ଯେ ମିଡ଼ିଆ ଟ୍ରାଏଲ୍ ପାଇଁ ସେ ଆସିନାହାନ୍ତି, କ୍ରାଇମବ୍ରାଞ୍ଚକୁ ସେମିତି କିଛି ଇନଫର୍ମେସନ୍ ମିଳିଛି ସେଥିପାଇଁ ମିଡ଼ିଆ ଆସିଛି। ଆଉ ଯେତେବେଳେ ଛାନଭିନ କରାଯାଉଥିଲା, ଯେଉଁ 12 ଜଣଙ୍କ କଥା ଉଠୁଥିଲା, 12 ଜଣଙ୍କ ଭିତରୁ 6 ଜଣଙ୍କ ନାଁ ଆସିଛି, ଯେଉଁମାନେ ହେଉଛନ୍ତି ଏଇ ବାଇନିକ ଇନଷ୍ଟିଚ୍ୟୁଟ୍ର, ସେଥିପାଇଁ କ୍ରାଇମବ୍ରାଞ୍ଚ ଆସିଥିଲା। ଆଉ କିଛି ସୁରାଗ ନିଶ୍ଚୟ ମିଳିଛି, ସେଥିପାଇଁ ହାଜର ହେବା ପାଇଁ କୁହାଯାଇଛି ଯେ।
ଯେ କଟକରେ ଯାଇ ଯେଉଁଠି ଅଫିସ୍ ଅଛି ସେଠି ଯାଇ ହାଜର ହେବେ। ଜଣେ ହୁଅନ୍ତୁ, 2 ଜଣ ହୁଅନ୍ତୁ କି 4 ଜଣ ହୁଅନ୍ତୁ, ଯେତେବେଳେ ନାଁ ଆସୁଛି, ଯେତେବେଳେ ସମ୍ପୃକ୍ତିର କଥା ଆସୁଛି, ଯଦି ସେମାନେ ସମ୍ପୃକ୍ତି ନଥିଲେ ତାହେଲେ ଯାଇଥିଲେ କାହିଁକି? ସେଇ ବସ୍ରେ ବସି ଆନ୍ଧ୍ରକୁ ଯାଇଥିଲେ କାହିଁକି? ପୁଲିସ ସିଧାସଳଖ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ପାଖରେ ରହିଛି, ସେମିତି କିଛି ପ୍ରମାଣ ରହିଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଆସିଥିଲା। ଆଉ ଖୋଳତାଡ଼ କଲା ପରେ କ'ଣ କହୁଥିଲା ଆପଣ ଶୁଣୁଥିଲେ ଯେ କ୍ରାଇମବ୍ରାଞ୍ଚ କହୁଥିଲା ଯେ କୌଣସି ମିଡ଼ିଆ ଟ୍ରାଏଲ୍ ପାଇଁ ଆମେ ଆସିନୁ। ସୁବ୍ରତ ଛାଟୋଇ ତାମାନେ ମିଛ କହୁଥିଲେ, କାହିଁକିନା ସିଏ ଯେଉଁ କହୁଥିଲେ ଏବେ ମିଟିଂରେ ଯାହା କହୁଥିଲେ ଯେ ଆମେ ମିଡ଼ିଆ ଟ୍ରାଏଲ୍ ଯେହେତୁ ଏତେ ସବୁ ହେଲା, ସେଥିପାଇଁ କ୍ରାଇମବ୍ରାଞ୍ଚ ଗୋଟେ ରୁଟିନ୍ ଇନଭେଷ୍ଟିଗେସନ୍ ପାଇଁ ଆସିଛି। ସେ ଚେକ୍ କରୁଥିଲା ଯେଉଁମାନଙ୍କ ନାଁ ଆସିଛି ସିଏ ବାସ୍ତବିକ ବାନିକରେ ପଢ଼ୁଛନ୍ତି କି ନାହିଁ। କିନ୍ତୁ ଇନଫର୍ମେସନ୍ ଏବେ ମିଳିଛି, କ୍ରାଇମବ୍ରାଞ୍ଚ ଅଫିସର ଆମକୁ ଯାହାକୁ ସୂଚନା ଦେଉଥିଲେ ଯେ ଇନଷ୍ଟିଚ୍ୟୁଟ୍ର ୬ ଜଣ ସାମିଲ ଥିଲେ, ୬ ଜଣ ଥିଲେ ଯେଉଁମାନେ ସେ ଯେଉଁ ଲିଷ୍ଟ ବାହାରିଥିଲା ସେଥିରୁ ୬ ଜଣ ହେଉଛନ୍ତି ଏଇ ବାନିକ ଇନଷ୍ଟିଚ୍ୟୁଟ୍ର। ତେବେ ଘଟଣାର ମୋଡ଼ କୁଆଡ଼େ ଯିବ ଆଉ କେଉଁ କେଉଁ ପ୍ରୁଫ୍ ପ୍ରମାଣ ଆଗକୁ ଆସିବ, ପରେ କ'ଣ ହେବ, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।